Back to my channel once again. ଆମେ ଆଜି ଯାଇଛୁ ଆଜି ଗୋଟେ ନୂଆ ପ୍ଲେସ୍କୁ। ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ସରି, ଆଉ ଟିକେ କାମ ବ୍ୟସ୍ତ ରହିଯାଇଥିଲି। କିନ୍ତୁ ଆଜି ଗୋଟେ ନୂଆ ଜାଗାକୁ ଆସିବା, ନକଲି ଢାବା ଆଉ ଅସଲି ମଟନ୍ ଟ୍ରାଏ କରିବା। ବହୁତ ଜଣ ମୋତେ ରେକମେଣ୍ଡ କରିଥିଲେ କି ଆସି ନିହାତି ଟ୍ରାଏ କରିକି ଯାଆନ୍ତୁ। ତ ଆଜି ଆମେ ଆସିଯାଇଛୁ ନକଲି ଢାବାକୁ ଅସଲି ମଟନ୍ ଖାଇବାକୁ। ଆସନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନ୍ୟୁ, ପ୍ଲିଜ୍ ବିଲକୁଲ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ଆଉ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍ ସେୟାର ନିହାତି କରିବେ। ଆଉ ଦେଖନ୍ତୁ, ଆସନ୍ତୁ ଯିବା ଢାବା ଭିତରକୁ ଆଉ ଦେଖିବା ଢାବାର ଏମ୍ବିଏନ୍ସ କେମିତି, ଫୁଡ଼୍ କେମିତି କ'ଣ। ଏବେ ଏଇଟା ଜଷ୍ଟ ମୋର ଇନଫ୍ରଣ୍ଟରେ ଏଇଟା ହେଲା ଏକ୍ଜିବିସନ୍ ଗ୍ରାଉଣ୍ଡ। ଆଉ ଏକ୍ଜିବିସନ୍ ଗ୍ରାଉଣ୍ଡର ଆପଣ ଫର୍ଷ୍ଟ ଗେଟ୍ରେ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଆପଣ ଏଇଟା ପାଇପାରିବେ। ଦେଖନ୍ତୁ, ଭେରି ଇଜି ଲୋକେସନ୍, ଆପଣ ଆରାମସେ ଆସିକି ଭିଜିଟ୍ କରିକି ଯାଆନ୍ତୁ।
ଆଉ କଣ ହବ?
ଏଠି ଖାସ୍ ଜିନିଷ ହେଲା ଏଠି ଅରୁଆ ବି ମିଳେ ଆଉ ଉଷୁନା ବି ମିଳେ। ତ ଆପଣ ଦେଖିପାରୁଥିବେ ଏଇଟା ହେଲା ଅରୁଆ ଭାତ ଆଉ ସେଇଟା ହେଲା ଉଷୁନା ଭାତ। ଆଉ ଏଠି ଅଛି ଦେଖିବେ ଭାଇନା, ଏଇଟା ହେଲା ଦହି ସାଲାଡ଼ ଆଉ ଏଥିରେ ଚିକେନ।
ଚିକେନ, ଚିଙ୍ଗୁଡ଼ି,
ଚିଙ୍ଗୁଡ଼ି,
ଚିଙ୍ଗୁଡ଼ି, ଏଇଟା ମାଛ
ଗୋଟା ପୋହଳା ଆଉ
ପୋହଳା, ଏଇଟା ଆଳୁ ଭର୍ତ୍ତା,
ଆଳୁ ଭର୍ତ୍ତା,
ଏଇଟା ଛତୁ,
ଛତୁ।
ଆଉ ପନିର ହେଇନି। ଆଉ
ଆସନ୍ତୁ ଦେଖିବା, ଆଜି ନକଲି ଢାବାଙ୍କ ଓନର ଏଠି ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ। ଆଜ୍ଞା ନମସ୍କାର, ଆପଣ କେବେଠୁ ଷ୍ଟାର୍ଟ କଲେଣି?
ଦୋକାନ ତ ଆମର ହେଲେ 50 ବର୍ଷ ହେଲା।
ଆଚ୍ଛା, ଆପଣଙ୍କ ନାଁଟି?
ମୋ ନାଁ ଶ୍ରୀଧର ସାହୁ।
ଆଚ୍ଛା, ଫାଷ୍ଟ ଏଇଠୁ ହିଁ ଷ୍ଟାର୍ଟ କରିଥିଲେ?
ଆଜ୍ଞା।
କେମିତି କ'ଣ ଫାଷ୍ଟ କ'ଣ କ'ଣ ଆଇଟମ୍ ସବୁ?
ଫାଷ୍ଟ ଏଇଠି ଟିଫିନ୍ ଜଳଖିଆ ହେଉଥିଲା, କ୍ୟାପିଟାଲ ହାଇସ୍କୁଲକୁ ଯାଉଥିଲା। ତାପରେ ହୋଟେଲ ହେଲେ 30 ବର୍ଷ ଖଣ୍ଡେ ହେଇଗଲେ, ହୋଟେଲ ମିଲ୍ ହେଲେ ଆଉ ବାପା ଆମର କରିଥିଲେ ଜଳଖିଆ। ଆଉ
ଆଚ୍ଛା, କ'ଣ କ'ଣ ରଖୁଛନ୍ତି ଆଇଟମ୍?
ଏ ବର୍ତ୍ତମାନ ପାଇଁ ନନଭେଜ୍ ଆଜି ଚିକେନ୍, ମଟନ୍, ଚିଙ୍ଗୁଡ଼ି, ଚୁନା ମାଛ, ପୋହଳା ମାଛ, ରୋହି ମାଛ।
କେମିତି କ'ଣ ପ୍ରାଇସ୍ ରହୁଛି ମଟନ୍ ଥାଳି?
ମଟନ୍ ମିଲ୍ଟା ରହୁଛି 160, ଚିକେନ୍ ମିଲ୍ 100, ଚିଙ୍ଗୁଡ଼ି ମିଲ୍ 90, ପୋହଳା ମିଲ୍ 80, ମାଛ ମିଲ୍ 60।
ଆଚ୍ଛା, ଆପଣ ଦେଖିଲେ ଆପଣ ପନିର ବି ରଖିଛନ୍ତି?
ଆଜ୍ଞା, ଛତୁ ପନିର ଅଛି।
ପନିର କେତେ?
ପନିର ମିଲ୍ଟା 80, ଛତୁ ମିଲ୍ଟା 100।
ଦେଖିପାରିଲେ ଭାଇନାଙ୍କର 50 ବର୍ଷ ପୁରୁଣା ଢାବା। ଆଉ ମେନ୍ ଜିନିଷ ଭୁବନେଶ୍ୱର ଟାଉନ୍ ଉପରେ, ହାର୍ଟ ଅଫ୍ the ଟାଉନରେ ଆମେ ଢାବାର ଷ୍ଟାଇଲ୍ର ଖାଇବା। ଭାଇନାଙ୍କୁ ଯାଉ thank you, ସେ ଗୋଟେ କନସେପ୍ଟ ରଖିଛନ୍ତି ଢାବା ଷ୍ଟାଇଲ୍ର ଖାଇବା ଆଉ ବହୁତ ଭଲ। ମୋତେ ପ୍ରିପାରେସନ୍ ବହୁତ ଭଲ ଲାଗୁଛି। ଆସନ୍ତୁ ଦେଖିବା, ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଫାଇନାଲ୍ ତ ମଟନ୍ ଥାଳି ଆସି ପହଞ୍ଚି ଯାଇଛି। ଜଷ୍ଟ ଦେଖିବା ମଟନ୍ର ଟେଷ୍ଟ କେମିତି କ'ଣ। ଆପଣ ତ ଦେଖିପାରୁଥିବେ ଅବଭିୟସଲି ବହୁତ ସାରା ପିସେସ୍ ଅଛି। ନିହାତି ଏଠି ଆରାଉଣ୍ଡ 4 ଟୁ 5 ପିସେସ୍ ଦେଉଛନ୍ତି, ଇନକ୍ଲୁଡ଼ ଗୋଟେ ଆଳୁ ବି ଦେଉଛନ୍ତି ସେଥିରେ। ସଫିସିଏଣ୍ଟ ଆମାଉଣ୍ଟ ମଟନ ଝୋଳ ରହୁଛି, ଆରାମସେ ଗୋଟେ ଲୋକଙ୍କ ପାଇଁ ସଫିସିଏଣ୍ଟ ହିଁ ରହୁଛି। ଆଉ ସ୍ପେଶାଲ ଜିନିଷ ମଟନ୍ ଭାତକୁ ଉଷୁନାଟା ବେଶୀ ଭଲ ଲାଗେ, ତ ଏଠି ସେଇ ଜିନିଷଟା ଆପଣ ପାଇବେ। ଅରୁଆ ବି ରଖୁଛନ୍ତି, ବଟ୍ ଉଷୁନା ବି ଏଥିରେ ଅପସନ୍ ଅଛି, ଉଷୁନା ଭାତକୁ ମଟନ୍ ଟ୍ରାଏ କରି ଦେଖିବେ। ମୋତେ ତ ବହୁତ ମାନେ ବାସ୍ନାରେ ହିଁ ଲୋଭ ଲାଗିଲାଣି। ମଟନ୍ଟା ପୁରା ଦେଶୀ ମଟନ୍, ଟେଷ୍ଟ ବହୁତ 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 ଭଲ ଅଛି। ସ୍ପେଶାଲ ଜିନିଷ ହେଲା ଏଇ ଯେଉଁ ଆମେ ଯେମିତି ଖାଉ ଅଧିକ ସ୍ପାଇସି ଥାଏ, ମସଲାଦାର ପୁରା ଥାଏ, ସେମିତି ନାହିଁ। ରେଗୁଲାର ଯେମିତି ଆମେ ଘରେ ତରକାରୀ କରୁ ସେମିତି ଅଧିକ ମସଲାଦାର ନୁହଁ। ଆଉ ମଟନ ଜୁସ୍ଟା ବି ପୁରା କଷା ଟାଇପ୍ର ନୁହଁ, ପୁରା ପତଳା ଅଛି। ଆଉ କିନ୍ତୁ ଟେଷ୍ଟ ମାନେ ସବୁ ପ୍ରକାର ଫ୍ଲେଭର ଏଥିରେ ଅଛି। ଆଉ ମଟନଟା ଦେଶୀ ଅଛି, ସେଇଟା ହିଁ ଟେଷ୍ଟଟା, ଯେଉଁ ମଟନ କରିର ଟେଷ୍ଟଟା ବହୁତ ଏନହାନ୍ସ କରୁଛି। ଏବେ ଦେଖିବା ଚିଙ୍ଗୁଡ଼ିଟା, ସେଇଟା ଗୋଟେ ଆମେ ଚିଙ୍ଗୁଡ଼ି ଅର୍ଡ଼ର କରିଥିଲୁ, ତ ଦେଖିବା ଚିଙ୍ଗୁଡ଼ିଟା ବି କେମିତି କ'ଣ ଲାଗୁଛି। ଚିଙ୍ଗୁଡ଼ି ବି ସେମିତି ଦେଉଛନ୍ତି, ଆରାଉଣ୍ଡ 3 ପିସେସ୍ ଚିଙ୍ଗୁଡ଼ି ଦେଉଛନ୍ତି। ଆଉ ଟେଷ୍ଟ କରିବା ତାର ଗ୍ରେଭିଟା କେମିତି ଟେଷ୍ଟ ଅଛି। ଚିଙ୍ଗୁଡ଼ି ବହୁତ ଟେଷ୍ଟି ଅଛି। ମଟନ୍ ତ ଟେଷ୍ଟି, ମଟନ୍ ହିସାବରେ ଟେଷ୍ଟ ଲାଗୁଛି, ଚିଙ୍ଗୁଡ଼ି ବି ଆହୁରି ଟେଷ୍ଟ ଲାଗୁଛି। ଟେଷ୍ଟ ବହୁତ ଭଲ ଅଛି। ମୁଁ ତ ପ୍ରିଫର୍ କରୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣ ବି ନିହାତି ଆସନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଚାଲନ୍ତୁ।
ବୁଲି ବୁଲି ଆଇଲୁ ତମ ପାଖକୁ।
ଦେଖନ୍ତୁ, ଆଉ ଜଣେ ଭାଇଙ୍କୁ ପଚାରୁଛି। ଭାଇ, ଆପଣଙ୍କ ନାଁ ସହିତ କହିବେ, କେମିତି କ'ଣ ଲାଗୁଛି, କେବେଠୁ ଆସି ଖାଇଲେଣି?
ମୋ ନାଁ ହେଲା ଅମିତ, ଆଉ ମୁଁ ଏଠି 3 ଦିନ ହେଲା ଖାଉଛି।
ଓକେ, ତ ଏଠି କ'ଣ ଆପଣଙ୍କୁ ଭଲ ଲାଗେ ବେଶୀ?
ମଟନ୍ ଭଲ ଲାଗିଲା, ଚିକେନ୍ ବି ଭଲ ଅଛି।
ଓକେ।
ଆଉ ସାଧା ବି ବହୁତ ଭଲ ଅଛି।
ଓକେ, କେବେଠୁ ଖାଇଲେଣି?
3 ଦିନ ହେଲାଣି ମୁଁ ବାହାରେ ରହୁଛି।
ଓକେ। ହଉ, ବାହାରେ ଆସିଲେ। ଓକେ, ଧନ୍ୟବାଦ, ଧନ୍ୟବାଦ। ଆମେ ତ ଖାଇଲୁ, ଭଲ ଲାଗିଲା। ବହୁତ ସାରା ୟୁଥ୍ ମଧ୍ୟ ଆସିଛନ୍ତି, ଆମେ ପଚାରିବା। ବାବୁ, କେମିତି ଲାଗୁଛି, କ'ଣ ଖାଇବାକୁ ଭଲ ଲାଗୁଛି?
ଖାଇବା ଓଭରାଲି ଠିକଠାକ୍ ଅଛି। ଚିକେନଟା ବି ଭଲ, ଗ୍ରେଭିଟା ବି ଭଲ ଆସୁଛି। ଆଉ ସବୁ ଓଭରାଲି ତ ଭଲ ଅଛି ଖାଇବା କହିଲେ।
ତ କେବେଠୁ ଏଠି ଆସି ଖାଇଲେଣି?
ବହୁତ ଦିନ ହେଲାଣି, 2-3 ବର୍ଷ ହେଲାଣି ଏଠି ଖାଇ ଯାଉଛି।
ତ କ'ଣ ପ୍ରିଫର୍ କରନ୍ତି ଏଠି, ମଟନ୍, ଚିକେନ୍ ଆଉ ମାଛ ନା କ'ଣ?
ସବୁ ପ୍ରିଫର୍ କରନ୍ତି ଏଠି। ଯାହା ବି ମେନୁ ହିସାବରେ, ପଇସା ରେଟ୍ ହିସାବରେ ମେନୁ ଠିକ୍ ଅଛି। ତ ଏଠି ବେଶୀ ତ ମଟନ୍ ବି ଭଲ ଲାଗେ।
ମଟନ୍ ଭଲ ଲାଗେ, ହଁ। ଓକେ, ଧନ୍ୟବାଦ, ଧନ୍ୟବାଦ। ତ ଆମେ ତ ବୁଢ଼ା ବୁଢ଼ୀ ଖାଇକି ଆସିଲୁ ଭାରି। ମୁଁ ତ ଚିଙ୍ଗୁଡ଼ି ଆଉ ମଟନ୍ ଖାଇଲି। ତମ ବୁଢ଼ୀ?
ମୁଁ ବି ମଟନ୍ ଖାଇଲି।
ମଟନ୍ ଦୁଇ ଜଣଙ୍କର ବେଷ୍ଟ ଥିଲା।
ସ୍ପେଶାଲି ମଟନଟା ଦେଶୀ ମଟନ୍ ଥିଲା, ତ ସେଥିପାଇଁ ମଟନ୍ର ଯେଉଁ ଜୁସ୍ଟା ବହୁତ ଟେଷ୍ଟି ଥିଲା।
ଗ୍ରେଭି ବହୁତ ଟେଷ୍ଟି। ଆଉ ଯଦି ଆପଣ ଚିଙ୍ଗୁଡ଼ି କଥା କହିବେ, ଚିଙ୍ଗୁଡ଼ି ପୁରା ଘରୋଇ ଟାଇପ୍ର ଗ୍ରେଭି ଆଉ ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ଆଉ ଆଳୁ ତ ଦେଉଛନ୍ତି, ସଫିସିଏଣ୍ଟ ଗ୍ରେଭି ଦେଉଛନ୍ତି। ଆପଣ ଆସିବେ, ନିଶ୍ଚିତ ଟ୍ରାଏ କରିବେ। ମୁଁ ତ ଆଉ ଚିକେନ୍ ମାଛ ଟ୍ରାଏ କରିପାରିନୁ, ଆମେ ମଟନ୍ ଟ୍ରାଏ କଲୁ ଆଉ ଚିଙ୍ଗୁଡ଼ି ଟ୍ରାଏ କଲୁ। ଦୁଇଟାକ ଆମ ପାଇଁ ବେଷ୍ଟ ଥିଲା। କ'ଣ?
ଟେଷ୍ଟ ବହୁତ ମାନେ ହୋମଲି ଥିଲା ଆକ୍ଚୁଆଲି। ଯେମିତି ଘରେ ଆମେ ଲେସ୍ ଅଏଲ୍ରେ, ଲେସ୍ ସ୍ପାଇସ୍ରେ ବନଉ, ତ ଅବଭିୟସ୍ ସେଇଟା ପୁରା ଘରେ ଖାଦ୍ୟ ଥିଲା। ଆଉ ଗୋଟେ ଜିନିଷ, ହଁ, ଆପଣ ଯଦି ଫୁଡ଼୍ ଉପରେ ନେବେ ତ ମୁଁ ଆଉଟ୍ ଅଫ୍ 5ରୁ ତାଙ୍କୁ 4.5 ୟା 4.9 ହିସାବ ଦେବି, କାହିଁକିନା ଫୁଡ଼୍ର ଟେଷ୍ଟ ବହୁତ ହି ଭଲ ଥିଲା। ବଟ୍
ତ ମୁଁ ଯଦି ରେଟିଂ ଦେବି, ମୋର ମଧ୍ୟ ସେଇ 5 ଦେବି, କାରଣ ମୁଁ ଟିକେ ଫୁଡ଼ି ଲଭର୍। ଆଉ ମେ ବି କମିଲା କାହିଁକି, ମେ ବି ଯେଉଁମାନେ foodie lover, this is the best place with less budget. Budget ୱାଇଜ୍ରେ ଆପଣ ଭଲ ଖାଦ୍ୟ ଖାଇବେ, ଘରୋଇ ଖାଦ୍ୟ। ଆଉ ଯଦି ଆମ୍ବିଏନ୍ସ ଖୋଜୁଛନ୍ତି, ତ ଆପଣ ତାମାନେ ରିଏଲ୍ ଫୁଡ଼୍ ଲଭର୍ ନୁହନ୍ତି। ତ କ'ଣ କହିବ କୁହ?
ନାଇଁ, ସେମିତି କିଛି ନାହିଁ। ଅବଭିୟସଲି ଆମ୍ବିଏନ୍ସ ହାଇଜେନିକ୍ ବି ଦେଖିବାର ଅଛି ଫୁଡ଼୍ରେ। ଆମ୍ବିଏନ୍ସ ହିସାବରେ ଟିକେ ମାନେ ଅବଭିୟସଲି ଢାବା କନସେପ୍ଟରେ ହେଇଛି, ଆଉ ଯେହେତୁ ଏଇଟା ସ୍ମାର୍ଟ ସିଟି ଉପରେ ହେଇଛି, ସ୍ପେସ୍ ଏତେ ନାହିଁ, ସୋ ସର୍ଟ ଛୋଟ ଜାଗାରେ କରିଛନ୍ତି। କିନ୍ତୁ ଆମ୍ବିଏନ୍ସ ହିସାବରେ ମୁଁ ତାଙ୍କୁ ଆଉଟ୍ ଅଫ୍ 5ରୁ 4 ଦେବି। ହାଇଜେନିକ୍ ଥିଲା, ଆମେ ଯେତିକି ଦେଖିଲୁ କିଚେନ୍ ବଗେରା ବହୁତ ହାଇଜେନିକ୍ ବି ଥିଲା, ଆଉ ଷ୍ଟାଫ୍ ମାନେ ବି ହାଇଜେନିକଲି ମାନେ ତାଙ୍କର ପ୍ରପରଲି ସେମାନେ ହାଇଜେନିକ୍ ମେଣ୍ଟେନ୍ କରୁଥିଲେ। ତ ହାଇଜେନିକ୍ ହିସାବରେ ବି ମୁଁ ଆଉଟ୍ ଅଫ୍ 5ରୁ 4.5 ଦେବାକୁ ଚାହିଁବି। ଆଉ ବାକି ଫୁଡ଼୍ ତ ଆପଣଙ୍କୁ ମୁଁ କହିଲି ଟେଷ୍ଟ କେମିତି ଥିଲା। ଟେଷ୍ଟ ଅବଭିୟସଲି ଭଲ ଥିଲା। ଆପଣ ଚାହିଁଲେ ସେଠି ବସିକି ବି ଖାଇପାରିବେ, ଆଉ ନହେଲେ ପାର୍ସଲ୍ ନେଇକି ବି ଆସିପାରିବେ।
ତ ଆଉ ଗୋଟେ point, with respect behaviour, staff behaviour ଆଉ ଓନର୍ଙ୍କ ଇଏରେ ତ ରେଟିଂ କହିବାକୁ ଗଲେ 5 ଆଉଟ୍ ଅଫ୍ 6 ଦେବି। ତ ୱେଲ୍ ବିହେଭ୍ଡ, ଆଉ ଆସିକି ମଧ୍ୟ ବାରମ୍ବାର ମା' ମାନେ ଯେମିତି ପାଖରେ ଥାଆନ୍ତି, ସେମିତି ପଚାରନ୍ତି ଆଉ କ'ଣ ଦିଆଯିବ ଏଇସବୁ। ତ ମୋତେ ଭଲ ଲାଗିଲା ବିହେଭିଅର୍ ୱାଇଜ୍ ଆଉ କାଇମଲି ପ୍ଲେସ୍, ଆଉ ବହୁତ ଭଲ ଲାଗିଲା। କ'ଣ?
ହଁ, ଅବଭିୟସଲି ବିହେଭିୟର ବହୁତ ଭଲ ଥିଲା, ବହୁତ ସପୋର୍ଟିଭ୍ ଥିଲେ, ବହୁତ କେୟାର ବି କରୁଥିଲେ। କାହାକୁ କେତେ ଦରକାର ଥିଲା, ଏମିତି ନାହିଁ କି ଆମକୁ ୱେଟର୍ ପାଇଁ ୱେଟ୍ କରିବାକୁ ପଡ଼ିବ। ୱେଟ୍ ଅବଭିୟସଲି ସେମାନେ ଆସିକି ଇମିଡ଼ିଏଟଲି ପହଞ୍ଚି ଯାଉଥିଲେ। ତାଙ୍କ ଆଡ଼ୁ ସେମାନେ ସର୍ଭିସ୍ ଭଲ ଦେଉଥିଲେ। ଅବଭିୟସଲି ଆଫ୍ଟର ଆଜି ଦିନଟା ତ ବହୁତ ଭଲ ଗଲା, ଖାଇବାଟା ବି ବହୁତ ସୁନ୍ଦର ହେଲା, ଖାଇବା ବହୁତ ଟେଷ୍ଟି ଥିଲା। ଅବଭିୟସଲି ଆପଣ ନିହାତି ଆସନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି।
ଆଉ ସଜେସନ୍ ମଧ୍ୟ ନିଶ୍ଚିତ ଦେବେ କମେଣ୍ଟରେ। ଖାଲି କମେଣ୍ଟ କରିବେନି ୱିଥ୍ ରେସ୍ପେକ୍ଟ ଟୁ ଏଇ ହୋଟେଲ, ଆପଣ ମଧ୍ୟ ସଜେଷ୍ଟ କରିପାରିବେ ଯେ ଆମେ କେଉଁଠି ନେକ୍ସଟ ଟାଇମ୍ ଆମେ ଏକ୍ସପ୍ଲୋର କରିବୁ। ଆମେ ଦୁଇ ଜଣ ଯାକ ତ ଟିକେ ଫୁଡ଼ି।
ଅବଭିୟସଲି ଆପଣଙ୍କ ଜାଗାରେ ଆହୁରି ଭଲ ଭଲ ହୋଟେଲ ଥିବ, ମୋତେ ନିହାତି ସଜେଷ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ସେ ପ୍ଲେସ୍ ଯାଇକି ଅବଭିୟସଲି ଆପଣଙ୍କ ପାଖକୁ ସେ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ଏତିକି ରହିଲା।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ। Bye bye.
Bye bye, see you.